ସିରିୟା ଗୃହଯୁଦ୍ଧ ଏତେ ଶୀଘ୍ର ଶେଷ ହେବ, ଏମିତି ଅନ୍ଦାଜରେ ହେବ, ଏମିତି ହାଇ ଟେନସନ୍ ଷ୍ଟାଇଲରେ ହେବ, ଏହାର ଅନୁମାନ କରିପାରିଲେନି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମାତ୍ର 11 ଦିନ ଭିତରେ HTS ବିଦ୍ରୋହୀ ବଶର ଅଲ୍ ଅସଦ ସରକାରକୁ ଗାଦିଚ୍ୟୁତ କରିଦେଲେ। କମାଣ୍ଡର ଜୁଲାନି ଅପରେସନ୍ ଡିଟରେନ୍ସ ଅଫ୍ ଏଗ୍ରେସନକୁ ସଫଳ କରି ତୁର୍କୀର ସ୍ୱୟମ୍ଭୂ ଖଲିଫା ବା ଆତ୍ମଘୋଷିତ ଉତ୍ତରାଧିକାରୀଙ୍କୁ ଖୁସ୍ କରିଦେଇଛନ୍ତି। କିନ୍ତୁ ଏହି ଯୁଦ୍ଧ କେବଳ ଜୁଲାନି ଜିତିନାହାନ୍ତି। HTS ସହ ବଶରଙ୍କ ବିରୋଧରେ ସିରିଆର National Front for Liberation, Ahrar al Sham, Jaish al Izza ଏବଂ ନୁର ଅଲ୍ ଦିନ ଅଲ୍ ଜେଙ୍କି ମୁଭମେଣ୍ଟରେ ଭାଗ ନେଇଛନ୍ତି। ସମସ୍ତେ ଏକାଠି ହୋଇ ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କୁ ମାତ୍ ଦେଇଛନ୍ତି। ଯେଉଁ ଫାଇଟର ଗ୍ରୁପ୍ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ମହାଶକ୍ତିଗୁଡ଼ିକ ପରଦା ପଛରେ ରହି ସିରିୟା ଭଳି ୱାରର ନିଷ୍ପତ୍ତି ନେଲେ, ସେମାନଙ୍କୁ କ'ଣ ମିଳିଲା ଫାଇଦା? ସିରିଆରେ କ୍ଷମତା ପରିବର୍ତ୍ତନ କ'ଣ ଆମେରିକାର ବିଜୟ? ସିରିଆରେ ବଶରଙ୍କ ପରାଜୟ କ'ଣ ପୁତିନଙ୍କ ପାଇଁ ବଡ଼ ଝଟକା? ଡାମାସ୍କସରେ କମାଣ୍ଡର ଜୁଲାନିଙ୍କ ଦବଦବା କ'ଣ ତୁର୍କୀ ପାଇଁ ବଡ଼ ସଫଳତା? ନା, ଏ ହେଉଛି ଏକ ନୂଆ ମହାଯୁଦ୍ଧର ଅୟ ଆରମ୍ଭ। ସିରିଆରେ ବିଦ୍ରୋହୀ ଜିତିଲେ, ବଶର ହାରିଗଲେ। ଡମାସ୍କସରେ ସାଂଘାତିକ ସ୍ଥିତି, ଲିଡର ଦେଶ ଛାଡ଼ି ପଳାଇଛନ୍ତି, ବିଦ୍ରୋହୀ ରକ୍ତପାତ କରୁଛନ୍ତି। ଏହି ଅରାଜକତା ଅନେକ ଦେଶକୁ ଭୟଭୀତ କରିଛି। କାରଣ ହେଉଛି, ଯେଉଁ କ୍ଷମତାକୁ କ୍ରାନ୍ତି ପରିବର୍ତ୍ତନ କରିପାରିଲାନି, ଯେଉଁ ନେତାଙ୍କୁ ଆମେରିକା ହଟାଇ ପାରିଲା ନାହିଁ, ଯେଉଁ ସିରିଆକୁ ଇସ୍ରାଏଲ କାବୁ କରିପାରିଲା ନାହିଁ, ସେଠାରେ ଏକ ବିଦ୍ରୋହୀ ଗୋଷ୍ଠୀ 50 ବର୍ଷର ଏକ ପୁରୁଣା ଲିଗାସିକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଏ ହେଉଛି ସିରିଆର ରାଜଧାନୀ ଡାମାସ୍କସ୍। ଏଠାରେ ମଧ୍ୟ ତାଣ୍ଡବ ରଚିଛନ୍ତି HTS ବିଦ୍ରୋହୀ। ବଶର ଅଲ ଅସଦକୁ ଗାଦିଚ୍ୟୁତ କରିବା ଟିଭି ପ୍ରସାରଣ ମାଧ୍ୟମରେ କରାଗଲା। ଗଳିକନ୍ଦିରେ ଗୁଳି ଫୁଟାଇ ଉତ୍ସବ ପାଳନ କରାଗଲା। କମାଣ୍ଡର ଜୁଲାନି ଘୋଷଣା କରିଛନ୍ତି ଯେ ଏବେ ସିରିଆରେ ବିଦ୍ରୋହୀ ହେଉଛନ୍ତି ସର୍ବେସର୍ବା। ଅନ୍ୟପଟେ ସିରିୟା ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ତାଙ୍କର ପ୍ଲେନ୍ କ୍ରାସ୍ ହେବା ନେଇ ଯେଉଁ ଅପପ୍ରଚାର କରାଯାଇଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ବଶର ଅଲ ଅସଦ ରୁଷିଆ ରାଜଧାନୀ ମସ୍କୋ ପଳାଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଅସଦ ଏବଂ ତାଙ୍କ ପରିବାରକୁ ଆଶ୍ରୟ ଦେଇଛନ୍ତି। ରାଷ୍ଟ୍ରପତି ଅସଦ ତାଙ୍କ ପତ୍ନୀ ଅସ୍ମା ଏବଂ ଦୁଇ ପିଲାଙ୍କ ସହ ରାତିରେ ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଅନ୍ୟପଟେ ସିରିୟା ପ୍ରଧାନମନ୍ତ୍ରୀ ଗାଜି ଜଲାନି ବୟାନ ଜାରି କରି କ୍ଷମତା ହସ୍ତାନ୍ତରର ଘୋଷଣା କରିଛନ୍ତି।
وبأن هذا البلد يستطيع أن يكون دولة طبيعية، دولة تبني علاقات طيبة مع الجوار ومع العالم دون أن تدخل في أي تحالفات وتكتلات إقليمية، ولكن هذا الأمر متروك لأية قيادة يختارها الشعب السوري، ونحن مستعدون للتعاون معها بحيث نقدم لهم كل التسهيلات الممكنة.
ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ବଶର ଅଲ ଅସଦଙ୍କର ପ୍ଲେନ୍ କ୍ରାସ୍ ହେଇଯାଇଛି ବୋଧେ, ସେ କୁଆଡ଼େ ଯାଇଛନ୍ତି ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ସେ ବର୍ତ୍ତମାନ ରୁଷର ମସ୍କୋରେ ପହଞ୍ଚିଛନ୍ତି, ତାଙ୍କ ଫ୍ୟାମିଲି ପରିବାର ସହିତ ପହଞ୍ଚିଛନ୍ତି, ସ୍ତ୍ରୀ ଏବଂ ଛୁଆକୁ ନେଇ ପହଞ୍ଚିଛନ୍ତି। କିନ୍ତୁ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେତେବେଳେ ସିରିଆରେ ଅର୍ଥାତ୍ ସିରିଆର ଡାମାସ୍କସରେ ଯେତେବେଳେ ଏଇଟା ହେଉଛି ରାଷ୍ଟ୍ରପତି ଯେତେବେଳେ ଥିଲେ ବଶର ଅଲ ଅସଦ ଯେତେବେଳେ ଥିଲେ, ତାଙ୍କର ଏହି ସ୍ଥାନ ଅର୍ଥାତ୍ ଏଇଠାରେ ସେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ବିଦ୍ରୋହୀ ଗୋଷ୍ଠୀ ଯାହା HTS ତାହା କବ୍ଜା କରିନେଇଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ 29ରୁ 30 ତାରିଖ ଏଇ ଗୋଟିଏ ଦିନ ଦୁଇ ଦିନ ଭିତରେ ଆଲେପୋ ସହରକୁ ଆଗେ କବ୍ଜା କଲେ ବିଦ୍ରୋହୀ ଗୋଷ୍ଠୀ HTS ଏବଂ ପରବର୍ତ୍ତୀ ସମୟରେ 6 ଡିସେମ୍ବରରେ ହମ୍ସକୁ କବ୍ଜା କଲେ। ଏବଂ ଯେତେବେଳେ ହମ୍ସକୁ କବ୍ଜା କଲେ, ସେତେବେଳେ ବଶର ଅଲ ଯେ ରହିଛନ୍ତି ସେ ପରବର୍ତ୍ତୀ ସମୟରେ ଆମେରିକାର ସହାୟତା ମଧ୍ୟ ଲୋଡ଼ିଥିଲେ, ରୁଷକୁ ମଧ୍ୟ ସହାୟତା ଲୋଡ଼ିଥିଲେ। କିନ୍ତୁ ସେତେବେଳେ କିଛି କାର୍ଯ୍ୟକ୍ଷମ କରିନଥିଲା, କାହିଁକିନା ବିଦ୍ରୋହୀ ଗୋଷ୍ଠୀ ଯାହା HTS ରହିଛି ତାହା ଅଧିକ କ୍ଷମତା, ଅଧିକ ଗୋଳା ବାରୁଦ ସହିତ କବ୍ଜା କରିବାକୁ ଚେଷ୍ଟା କରିଥିଲେ। 6 ଡିସେମ୍ବରରେ ହମ୍ସ କବ୍ଜା କରିବା ପରବର୍ତ୍ତୀ ସମୟରେ 5 ଡିସେମ୍ବରରେ ହମା ବୋଲି ଗୋଟିଏ ସହର ରହିଛି, ସେଟାକୁ ମଧ୍ୟ କବ୍ଜା କଲେ ଏବଂ ତା ସହିତ 7 ଡିସେମ୍ବରରେ ଡମାସ୍କସକୁ କବ୍ଜା କଲେ ଏବଂ ପରବର୍ତ୍ତୀ ସମୟରେ ସେଠାକାର ଯିଏ ରାଷ୍ଟ୍ରପତି ରହିଥିଲେ ସେ ବର୍ତ୍ତମାନ ସମୟରେ କ୍ଷମତାଚ୍ୟୁତ ହୋଇସାରିଛନ୍ତି। ମାତ୍ର 11 ଦିନ ଭିତରେ କୌଣସି ଏକ ରାଷ୍ଟ୍ରକୁ ବିଦ୍ରୋହୀ ଗୋଷ୍ଠୀ କବ୍ଜା କରିବା ତାହା ବୋଧେ ଇତିହାସରେ ପ୍ରଥମ ବୋଲି ମଧ୍ୟ କୁହାଯାଇପାରେ।
These statements and issue a clear And unambiguous appeal at this hour that all armed actors on the ground maintain good conduct, law and order, protect civilians, and preserve public institutions. Let me urge all Syrians to prioritize dialogue, unity, and respect for international humanitarian law and human rights as they seek to rebuild their society.
ବଶର ଅଲ ଅସଦ ଗାଦିଚ୍ୟୁତ ହେବାର ଆଭାସ ପୂର୍ବରୁ ହିଁ ଇରାନ ଓ ରୁଷିଆକୁ ମିଳିସାରିଥିଲା। 11 ଦିନର ଏହି ଯୁଦ୍ଧରେ ଜାଣିଶୁଣି ରୁଷିଆ ଓ ଇରାନ ବଶରଙ୍କଠାରୁ ଦୂରତା ବଢ଼ାଇ ଦେଇଥିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସିରିଆରେ ଥିବା ରୁଷୀୟ ନୌସେନା ଏବଂ ବାୟୁସେନା ଆଡ୍ଡାକୁ ଖାଲି କରିଦେଇଛନ୍ତି। ସେହିପରି ଟାଟର୍ସ ନୌସେନା ବେସ୍ରୁ ଯୁଦ୍ଧପୋତ ମଧ୍ୟ ହଟାଇ ଦେଇଛି ମସ୍କୋ। ସିରିଆର ଖାମିମିମ୍ରେ ରୁଷୀୟ ଏୟାରବେସ୍ରେ ମହଜୁଦ ଲଢୁଆ ବିମାନ, ମିସାଇଲ୍, ଡ୍ରୋନ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଇରାନ ମଧ୍ୟ ଟପ୍ କମାଣ୍ଡର୍ସ ଏବଂ ଅସ୍ତ୍ରଶସ୍ତ୍ର ଫେରାଇ ନେଇଛି। ଏପରିକି ଇରାନର ପ୍ରକ୍ସି ସଂଗଠନ ହିଜବୁଲାର ଫାଇଟର୍ସ ମଧ୍ୟ ସିରିଆରୁ ପଳାଇ ଯାଇଛନ୍ତି।
ଏର୍ଦୋଆନ ବଶରଙ୍କ ପାଇଁ ଏମିତି ଚକ୍ରବ୍ୟୁହ ତିଆରି କରିଥିଲେ, ଯେଉଁଥିରେ ବଞ୍ଚିବା ପାଇଁ ବଶର ଅଲ ଅସଦଙ୍କ ପାଖରେ କୌଣସି ରାସ୍ତା ହିଁ ନଥିଲା। ପାଶ୍ଚାତ୍ୟ ମିଡିଆରେ ଦାବି କରାଯାଉଛି ଯେ ବିଦ୍ରୋହୀ ଡମାସ୍କସ୍ କବ୍ଜା କରିବା ପୂର୍ବରୁ ବଶର ଆମେରିକାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ୱାଶିଂଟନ କିଛି ବି ସାହାଯ୍ୟ କଲା ନାହିଁ। ଏବେ ବାଇଡେନ ସରକାର ସିରିୟା ସାର୍ବଭୌମତ୍ୱ ପାଇଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନ ଯାହା ଚାହୁଁଥିଲେ, ଅବିକଳ ସେମିତି ହିଁ ହେଉଛି। ସିରିଆରୁ ରୁଷିଆ ଏବଂ ଇରାନର ପ୍ରତ୍ୟାବର୍ତ୍ତନ ଏର୍ଦୋଆନଙ୍କୁ ଏହି ମାଟିର ବେତାଜ ବାଦଶାରେ ପରିଣତ କରିଦେଇଛି। କାରଣ କମାଣ୍ଡର ଜୁଲାନି ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଏର୍ଦୋଆନଙ୍କ ମୋହରା।
Türkmen, Kürt, Alevi, Sünni, Nusayri, Hristiyan ayırt etmeksizin hiç kimsenin dışlanmadığı, kimsenin hak ve özgürlüklerinin çiğnenmediği, zulme uğramadığı, farklı kimliklerin yan yana sulh içinde yaşadığı bir Suriye görmek istiyoruz. İnşallah çok yakın gelecekte böyle bir Suriye'yi göreceğimizi ümit ve temenni ediyoruz.
Erdogan ବଶରଙ୍କ ପାଇଁ ଏମିତି ଚକ୍ରବ୍ୟୁହ ତିଆରି କରିଥିଲେ, ଯେଉଁଥିରୁ ବଞ୍ଚିବା ପାଇଁ ବଶର ଅଲ ଅସଦଙ୍କ ପାଖରେ କୌଣସି ରାସ୍ତା ନଥିଲା। ପାଶ୍ଚାତ୍ୟ ମିଡିଆରେ ଦାବି କରାଯାଉଛି ଯେ ବିଦ୍ରୋହୀ ଡାମାସ୍କସ୍ କବ୍ଜା କରିବା ପୂର୍ବରୁ ବଶର ଆମେରିକାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ୱାଶିଂଟନ କିଛି ବି ସାହାଯ୍ୟ କଲା ନାହିଁ। ବଶର ଅଲ ଅସଦ ସୁପର ପାୱାର ସମସ୍ତ ସର୍ତ୍ତରେ ରାଜି ମଧ୍ୟ ଥିଲେ। ଅସଦ UAE ଜରିଆରେ ଆମେରିକାକୁ ଏକ ପ୍ରସ୍ତାବ ପଠାଇଥିଲେ। ସିରିୟା ଗୃହଯୁଦ୍ଧ ରୋକିବା ପାଇଁ ପାୱାରର ପ୍ରୟୋଗ କରିବାକୁ କହିଥିଲେ। ମଧ୍ୟପ୍ରାଚ୍ୟ ସହ ଜଡ଼ିତ ସାମ୍ବାଦିକ ସାମ୍ ଡାଗ୍ରେଙ୍କ ମୁତାବକ, ବଶର ଆମେରିକାକୁ ହିଜବୁଲା ସହ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ମଧ୍ୟ ରାଜି ହେବା ନେଇ କହିଥିଲେ, କିନ୍ତୁ ଆମେରିକା ଅସଦଙ୍କ ସମସ୍ତ ଅଫରକୁ ମନା କରିଦେଇଥିଲା। ଏର୍ଦୋଆନଙ୍କ ଫୁଲ୍ ପ୍ରୁଫ୍ ପ୍ଲାନିଂର ପ୍ରଭାବ ଏମିତି ହେଲା ଯେ ଅସଦଙ୍କ ସବୁ ଗୁହାରି ଫସର ଫାଟିଗଲା।
This is a historic day for the Middle East. The collapse of the Assad regime, the tyranny in Damascus, offers great opportunity, but also is fraught with significant dangers.
ଏହାରି ଭିତରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ସିରିୟା ପରିସ୍ଥିତିକୁ ନେଇ ୱାଶିଂଟନର କିଛି ଯା ଆସେ ନାହିଁ। ଆମେରିକା କେବଳ ଏଥିପାଇଁ ଖୁସି ଅଛି ଯେ ସିରିଆରେ ରୁଷିଆର ଦବଦବା ଖତମ ହୋଇଯାଇଛି। ଟ୍ରମ୍ପ ଲେଖିଛନ୍ତି ଯେ ଅସଦ ଦେଶ ଛାଡ଼ିଛନ୍ତି। ରୁଷିଆ ଅସଦକୁ ବଞ୍ଚାଇବା ନେଇ କୌଣସି ଉତ୍ସାହ ଦେଖାଉନାହିଁ। ରୁଷିଆର ସେଠାରେ ଉପସ୍ଥିତି ରହିବାର କୌଣସି କାରଣ ବି ନଥିଲା। ସେପଟେ କିନ୍ତୁ ହ୍ୱାଇଟ୍ ହାଉସ୍ ବୟାନ ଜାରି କରି କହିଛି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ସିରିଆର ପରିସ୍ଥିତି ଉପରେ ନଜର ରଖିଛନ୍ତି।
ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଖୋଦ୍ ବୟାନ ଦେଇଛନ୍ତି। ସିରିଆକୁ ଏକ ସାର୍ବଭୌମତ୍ୱ ଦେଶ ଭାବେ ପରିଣତ କରିବା ପାଇଁ ଆମେରିକା ସବୁ ପ୍ରକାର ସହାୟତା କରିବା ନେଇ ବାଇଡେନ୍ କହିଛନ୍ତି। ଦେଶର ସେନା ରାଜଧାନୀକୁ ବଞ୍ଚାଇବାକୁ ଯେପରି ଲଢ଼େଇ କରିବା କଥା, ସେପରି କିଛି ଦେଖିବାକୁ ମିଳୁନାହିଁ। 2010ରେ ଯେତେବେଳେ ଆରବ ସ୍ପ୍ରିଙ୍ଗ ଆରମ୍ଭ ହୋଇଥିଲା ଆଉ ଟ୍ୟୁନିସିଆ ଓ ୟେମେନ୍ ପରି ଦେଶରେ ସରକାର ବଦଳାଇବାକୁ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଥିଲା, ସେତେବେଳେ ସିରିଆରେ ମଧ୍ୟ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଅସଦ ସରକାର ସେନା ଜରିଆରେ ଏହାକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଦେଶରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଅସଦ ସରକାରକୁ ରୁଷିଆ ଓ ଇରାନ ଭଳି ଦେଶ ସହାୟତା କରିଥିଲେ। ସେତେବେଳେ ହିଜବୁଲ୍ଲା ମଧ୍ୟ ଏକ ପ୍ରମୁଖ ଭୂମିକା ନିଭାଇଥିଲା।
Actually, there is no civil war in Syria. In fact, this has been happening since 2011 when the Arab Spring started in the Arab world. Most of the people felt that the Libyan government left, Tunisian government left, Egyptian also president was removed. So the people of Syria also took it on their hand that they could remove the president or they could go for a political reforms. They have taken a very peaceful demonstration for more than 6 months till the Islamist forces came and took over the lead in the Syrian crisis, and we could see that they become agenda is different from what was declared. So Syria has been fighting since 2011. We had lots of terrorist group comes across the border from Turkey, which have opened their infrastructure on the border from 100 and the 173,000 terrorists from 83 nations came to Syria, including Indian. In fact, they came to Syria and Iraq. And then ISIS was created, Al-Qaeda revived in Syria. Abu Muhammad al-Julani was a member of ISIS, a member of Al-Qaeda, and he had a 10 million bounty on his head by the American, which they have not said anything about it. Now he is leading what called is the Nusra Front, which was affiliated to Al-Qaeda, and now he made a new form which is called Hayat Tahrir al-Sham under the American and the Turkish umbrella, where they have been functioning and active, trained his cadets in Idlib, which is the northern part of Syria, occupied by Turkey since 2012.
ସିରିୟା ଯୁଦ୍ଧରେ ସୁପର ପାୱାର ନିଜ ସେନା ସହ ମଧ୍ୟ ଓହ୍ଲାଇଥିଲା। ପୂର୍ବରୁ ବଶର ଅଲ ଅସଦଙ୍କୁ ବ୍ୟାକଅପ୍ ଦେଇଥିଲା ରୁଷିଆ, କିନ୍ତୁ ଏବେ ସିରିଆରେ ଯାହା ଘଟିଲା ସେଥିରେ ଆମେରିକା ହିଁ ବିଜେତା ଘୋଷିତ ହୋଇଛି। ପରାଜୟ ଏବେ ବଶର ଅଲ ଅସଦଙ୍କ ଦେଖାଯାଉନାହିଁ, ରୁଷିଆର ହୋଇଛି। ଏହି କାରଣ ହିଁ ସିରିୟା ଯୁଦ୍ଧକୁ ବିଶ୍ୱଯୁଦ୍ଧରେ ପରିଣତ କରିବା ଯଥେଷ୍ଟ, କାରଣ ପ୍ରେସିଡେଣ୍ଟ ପୁତିନଙ୍କୁ ପରାଜୟ ବରଦାସ୍ତ ନୁହେଁ। ସିରିଆରେ ଯଦି ପୁତିନଙ୍କ ଜବରଦସ୍ତ ଏଣ୍ଟ୍ରି ହୁଏ, ତେବେ ଏମିତି ଯୁଦ୍ଧ ହେବ ଯାହାର ବର୍ବାଦୀ ମଣିଷ କେବେ ଦେଖିନଥିବ। Bureau report, News 18 Odia.